କଳାହାଣ୍ଡିର ପ୍ରଥମ ଲୋକସଭା ସାଂସଦ ସ୍ୱର୍ଗତ ଗିରିଧାରୀ ଭୋଇଙ୍କର 119ତମ ଜୟନ୍ତୀ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତ ସ୍ଥିତ ଚିଆଁପଦର ଗାଁରେ ଜନ୍ମଗ୍ରହଣ କରିଥିବା କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ନିର୍ବାଚନର ପ୍ରଥମ ସାଂସଦ ସ୍ୱର୍ଗତ ଗିରିଧାରୀ ଭୋଇଙ୍କର 119ତମ ଜୟନ୍ତୀ ଉତ୍ସବ ନିଜ ଜନ୍ମମାଟିରେ ପାଳିତ ହୋଇଯାଇଛି। ପ୍ରାୟ 11 ଘଣ୍ଟିକା ସମୟରେ ଗିରିଧାରୀ ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ମହାସମାରୋହରେ ପାଳିତ ହୋଇଯାଇଛି। 1903 ମସିହା ଜାନୁଆରୀ ମାସ 5 ତାରିଖରେ ସ୍ୱର୍ଗତ ଗିରିଧାରୀ ଭୋଇ ଚିଆଁପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସରିଆ ପ୍ରାଥମିକ ବିଦ୍ୟାଳୟରେ 1909 ମସିହାରେ ପଞ୍ଚମ ପାସ୍ କରିଥିଲେ। ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ବିରୋଧରେ ପ୍ରତିଦ୍ୱନ୍ଦ୍ୱୀ କରି 10,663 ଭୋଟରେ ସେ ବିଜୟ ଲାଭ କରିଥିଲେ। ଗତ 1952ରୁ 1957 ମସିହା ପର୍ଯ୍ୟନ୍ତ କଳାହାଣ୍ଡି ଓ ବଲାଙ୍ଗୀର ଉଭୟ ଜିଲ୍ଲା ଗୋଟିଏ ନିର୍ବାଚନ ମଣ୍ଡଳ ହୋଇଥିବାରୁ ସାଂସଦ ଭାବେ କାର୍ଯ୍ୟ କରିଥିଲେ ସ୍ୱର୍ଗତ ଗିରିଧାରୀ ଭୋଇ। ଓଡ଼ିଶାର ଖରସୁଆଁ ଓ ସଢ଼େଇକଲା ନାମକ ଦୁଇଟି ଅଞ୍ଚଳ ବିହାର ପ୍ରଦେଶରେ ମିଶ୍ରଣ ହୋଇଥିବା ହେତୁ ତାର ଦୃଢ଼ ପ୍ରତିବାଦ କରି ଇସ୍ତଫା ଦେଇଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। ସମ୍ପୂର୍ଣ୍ଣ ଭାବେ 5 ବର୍ଷ ସାଂସଦ ଭାବେ କାର୍ଯ୍ୟ କରିପାରିନଥିଲେ। ପ୍ରଥମ ସାଂସଦ ଭାବରେ ଯେତେବେଳେ 4 ବର୍ଷ 6 ମାସ କାର୍ଯ୍ୟ ଚାଲିଥିଲା, 14/11/1993 ମସିହାରେ ସାଂସଦ ଗିରିଧାରୀ ଭୋଇଙ୍କର ଦେହାନ୍ତ ହୋଇଥିଲା। ଆଜି ଏହି 119ତମ ଜନ୍ମ ଜୟନ୍ତୀ ଉତ୍ସବରେ ସଭାପତି ପ୍ରଫୁଲ୍ଲ କୁମାର ଭୋଇ ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ମୁଖ୍ୟ ବକ୍ତା ତଥା କନ୍ଧ ସଂସ୍କୃତି ଗବେଷକ ଭୀମା ପତ୍ରିକାର ପ୍ରତିଷ୍ଠାତା ମେଦିନୀଧର ଜାନି ସମ୍ମାନିତ ଅତିଥି ତଥା ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରମା ମହାନ୍ତି, ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୀନା ଭୋଇ, ସମିତି ସଭ୍ୟା ନନ୍ଦିନୀ ଭୋଇ, ସରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନନୀ ଭୋଇ ଏବଂ ସ୍ୱର୍ଗତ ଗିରିଧାରୀ ଭୋଇଙ୍କର ଜ୍ୟେଷ୍ଠ ପୁଅ ହବିଶ କୁମାର ଭୋଇ, କନ୍ଧମାଳ ଜିଲ୍ଲାର ସୁନାମଧନ୍ୟ ଲୋକକବି ପ୍ରଦୀପ କହଁର ସମେତ ଅନ୍ୟାନ୍ୟ ସମ୍ମାନିତ ଅତିଥିବୃନ୍ଦ ମଧ୍ୟ ଯୋଗଦାନ କରି ସ୍ୱର୍ଗତ ଗିରିଧାରୀ ଭୋଇଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବରେ କୁଳମଣି ସାହୁ ମଞ୍ଚ ପରିଚାଳନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
1952 ମସିହାରେ ଲୋକସଭାର ଯେତେବେଳେ ଦେଶରେ ପ୍ରଥମ ନିର୍ବାଚନ ହେଲା, ସେତେବେଳେ ସେ ନିର୍ବାଚନରେ କଳାହାଣ୍ଡି ବଲାଙ୍ଗୀର ଆଦିବାସୀ ତତ୍କାଳୀନ ସଂରକ୍ଷିତ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରି 1,79,000 ଅଧିକ ଭୋଟରେ ବିଜୟୀ ହୋଇ ପ୍ରଥମ ଲୋକସଭା ଦିଲ୍ଲୀ ଯାଇଥିଲେ।
ଗିରିଧାରୀ ସ୍ୱର୍ଗତ ଆମର ଭୋଇଙ୍କୁ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। କିନ୍ତୁ ଆଜି ସେ ବର୍ତ୍ତମାନ ଅମର ହେଇକି ରହିଯାଇଛନ୍ତି, କିନ୍ତୁ ସେ ମରିନାହାନ୍ତି। କିନ୍ତୁ ତାଙ୍କର ବାଣୀ, ସ୍ମୃତି, ତାଙ୍କର କାର୍ଯ୍ୟକଳାପ ଏଇ ଯେତେ ଜନପୃଷ୍ଠରେ ପଡ଼ିଛି, ଆଜି ସମସ୍ତଙ୍କର ତାଙ୍କର ହା ହା ଚିତ୍କାର ଚାଲିଛି। କାହିଁକି ଏ ଭଳିଆ ଲୋକଟା ଆମକୁ ପୁନର୍ବାର ପାଇବା ପାଇଁ ବହୁତ କଷ୍ଟକର। ଏଣୁକରି ଆମେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ତାଙ୍କୁ ଆଜି ସ୍ମରଣ ହେଇକରି ତମେ ତାଙ୍କୁ ଆମେ କିଛି ମନେ ପକାଇକରି ତାଙ୍କର ନାଁ କରୁଛୁ, ମାନେ ଗିରିଧାରୀ ଭୋଇ ବୋଲିକରି।
କଳାହାଣ୍ଡିର ବିକାଶ ପଥରେ ସେ ଅନେକ ପ୍ରକାର ଯୋଜନା କରିଥିଲେ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଗମନାଗମନର ସୁବିଧା।
ସେ ତ ଅନେକ କିଛି ତାଙ୍କ ବର୍ଣ୍ଣାବଳୀ ସବୁ କହିଦେଲେ, କିନ୍ତୁ ଆଜି ଯେନ୍ ସ୍ମୃତି, ଯେନ୍ ପରମ୍ପରା ଆମର୍ ପିତୃପିତା ଅଛନ୍, ଯେନ୍ମାନେ ଆଜି ସବୁ କିଛି ରଖିଦିକିରି ସେମାନେ ଚାଲିଯାଇଛନ୍, ଆର୍ ସେ ଜିନିଷ୍ ତାଙ୍କର ଆଶୀର୍ବାଦରୁ କେନ୍ତାକେ ବଞ୍ଚି ରହୁ।
ସମସ୍ତ ମା ଭଉଣୀମାନଙ୍କୁ ଗିରିଧାରୀ ଭାଇଙ୍କ ଜନ୍ମ ମହୋତ୍ସବର ଶୁଭବାର୍ତ୍ତା ଜଣାଉଛି। ଗିରିଧାରୀ ଭୋଇ ଏକାଧାରା ଜଣେ ସମାଜସେବୀ, ରାଜନେତା ଏବଂ ସମାଜ ସଂସ୍କାରକ ଥିଲେ। ସେ ଅଞ୍ଚଳର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ, ସ୍ୱାସ୍ଥ୍ୟର ବିକାଶ ପାଇଁ, ରେଲର ଗମନାଗମନର ସୁବିଧା ପାଇଁ ତାଙ୍କ ସମୟରେ ଅନେକ କାର୍ଯ୍ୟ କରିଯାଇଛନ୍ତି।
ଚିଆଁପଦରେ ଯେଉଁ ସ୍ୱର୍ଗତ ଗିରିଧାରୀ ଭୋଇଙ୍କର 119ତମ ଜୟନ୍ତୀ ଉତ୍ସବରେ ସେ ଯେଉଁ ଏଇ ମାଟି ପାଇଁ କର୍ମ କରିଯାଇଛନ୍ତି, ତାହା ଏକ ମହାନ, ଯାହା ସ୍ୱଳ୍ପ ସମୟରେ ଅନୁବାଦ କରିବା ଏବଂ କହିବା ସାପେକ୍ଷ ନୁହେଁ। ତେଣୁ ସେ ମାଟିର ମହାନ, ମାଟିର ଗୌରବ, ଏ ମାଟିର ସିଦ୍ଧ ପୁରୁଷ, ଏ ମାଟିର ସେ ବହୁ ଅନ୍ଧବିଶ୍ୱାସ ଓ ସାମାଜିକ ସଂସ୍କାରକୁ ଦୂରୀକରଣ କରିବା ସହିତ ଏଥିର ଶିକ୍ଷା ଏବଂ ଗମନାଗମନ, ରେଳପଥ ଏବଂ ଏଇ କନ୍ଧ ସମାଜର ଏଇ ମାଟି ପାଇଁ ବା ଏ କଳାହାଣ୍ଡି ମାଟି ପାଇଁ ସେ ବହୁ କିଛି ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ, ଯାହାକି ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସମୟରେ। ଏବଂ ସିଏ ଏଇ ଗଡ଼ଜାତ ରାଜ୍ୟ ମିଶ୍ରଣ ସମ୍ପର୍କରେ ମଧ୍ୟ 1947 ମସିହାରେ ସରଳ କରି ଆନ୍ଦୋଳନ କରି 8 ମାସ ଜେଲ କାରାବରଣ ମଧ୍ୟ ସେ କରିଥିଲେ।
ନର୍ଲାରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।